କୁହାଯାଏ କଙ୍କି ଧରଣ ମା ମରଣ। ହେଲେ କଙ୍କିଟିଏ ଧରିଲେ ମା ମରେନି। ମା ସେତେବେଳେ ମରିଯାଏ ଯେତେବେଳେ ଛୁଆର ମୃତ୍ୟୁ ହୁଏ। ଛୁଆର ମୃତ୍ୟୁକୁ ଆଖି ଆଗରେ ଦେଖି ମାଟିଏ ସେହି ସମୟରେ ଜୀବନ୍ତ ଶବ ପାଲଟିଯାଏ। ହୁଏତ ବଞ୍ଚି ରୁହେ ସେ ମା, କିନ୍ତୁ ତା ଭିତରେ ଆଉ ଜୀବନ ନଥାଏ। ଆମେ ଆସିଛୁ ଏମିତି ଜଣେ ମାଙ୍କ ପାଖକୁ ଯେ ନିଜର ଛୁଆର ମୃତ୍ୟୁ ପରେ ବି ସମାଜ ପାଇଁ କିଛି କାମ କରିବାକୁ ନିଜ ଛୁଆର ଆଖି, ଦୁଇ ଦୁଇଟି ଛୁଆର ମୃତ୍ୟୁ ଦେଖି ସାରିବା ପରେ ଦୁଇ ଦୁଇଟି ଝିଅଙ୍କର ଆଖିକୁ ସେ ଦାନ କରିଛନ୍ତି। ଆଉ ସେ ଚକ୍ଷୁ ଦାନ କରିବା ସାଙ୍ଗକୁ ନିଜେ ଅନ୍ୟମାନଙ୍କୁ ମଧ୍ୟ ଗୋଟେ ସୁନ୍ଦର ବାର୍ତ୍ତା ଦେଇଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଜଣେ ମା, ଜୟନ୍ତୀ ସାହୁ। ଆସନ୍ତୁ ଭେଟିବା ତାଙ୍କ ସହିତ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଶା ଭାସ୍କର ଲାଇଭକୁ।
ଧନ୍ୟବାଦ।
ପ୍ରଥମ କଥା, ମୁଁ ଆପଣଙ୍କୁ କ୍ଷମା ମାଗି ନେବାକୁ ଚାହୁଁଛି। ଆପଣଙ୍କର କଷ୍ଟରେ ମୁଁ ପ୍ରଶ୍ନ କରିବାକୁ ଯାଉଛି, ତଥାପି ମୋ ପ୍ରଶ୍ନ ରହିବ, ଆପଣ ସେ ସମୟରେ ଏତେ ଧୈର୍ଯ୍ୟ କେଉଁଠୁ ପାଇଲେ ଯେ ନିଜ ଛୁଆର ମୃତ୍ୟୁ ପରେ ତାର ଚକ୍ଷୁଦାନ କଥା କେମିତି ଚିନ୍ତା କଲେ?
କେମିତି ଭଗବାନ ପ୍ରଭୁ ଜଗନ୍ନାଥ ମୋତେ ମୋ କଣ୍ଠରେ ବିଜେ କଲେ କେଜାଣି, ମୁଁ ବି ନିଜେ ବି ଜାଣିପାରୁନି ମା। ମୁଁ ତ କହିଲି ମୋ ଛୁଆ ତ ଗଲେ ଗଲେ, କିନ୍ତୁ ମୋ ଛୁଆଙ୍କ ଆଖି ଗଲେ କେଉଁ ଦୃଷ୍ଟିହୀନ ଛୁଆଙ୍କ କେଉଁ ବ୍ୟକ୍ତିରେ ଲାଗୁ, ଜାଣିବି ଯେ ମୋ ଛୁଆ ସେଇ ଆଖିରେ କିଛି ସଂସାର ଦେଖିବେ କେଉଁ ଛୁଆ। ମୁଁ ସେଇଟା ମୋ ମୁଣ୍ଡରେ କେମିତି ପଶିଲା ମୁଁ ନିଜେ ବି ଜାଣିପାରୁନି। ସେଇଠି ତାପରେ ମୋ ହଜବେଣ୍ଡକୁ କହିଲି, ମୋ ହଜବେଣ୍ଡ ଏଠୁ ସମସ୍ତଙ୍କ ପ୍ରତିଶ୍ରୁତି ଦେଇକିନା ସିଏ ଆଖିଦାନ କଲେ। ମୋର ଗୋଟିଏ, ମୁଁ ତ ଜାଣିନଥିଲି ମୋ ଛୁଆ ଏମିତି ସଡ଼ନ୍ ଏମିତି ଚାଲିଯିବେ ବୋଲି ମୋ ଆଖି ଆଗରେ। ମୋ ମୁଣ୍ଡରେ ବି କିଛି ଯେତେବେଳେ ପଶୁନଥିଲା, ଯେମିତି ହଠାତ୍ ଆସିବ ମୃତ୍ୟୁ, ତ ଯେମିତି ମୁଁ ଜାଣିଦେଲି ମୁଁ ହତବାକ ହେଇଗଲି, କିଛି ବି ବୁଝିପାରୁନଥିଲି ସେତେବେଳେ ମୋର ଛୁଆମାନଙ୍କର କ'ଣ ହେଇଗଲା। ତଥାପି ନିଜକୁ ନିଜ ଧୈର୍ଯ୍ୟ ଧରି ମୋ ହଜବେଣ୍ଡକୁ କହିଲି, ମୁଁ କହିଲି ମୋ ଛୁଆଙ୍କ ଆଖି କେମିତି ତୁମେ କାହାକୁ ଡୋନେଟ୍ କର, ଯେଉଁ ଚକ୍ଷୁହୀନ ବ୍ୟକ୍ତି ମୋ ଛୁଆଙ୍କ ଆଖିରେ ହେଲେ ସାରା ସଂସାର ଦେଖିପାରିବ। ମୁଁ ସେତିକି କହି ମୁଁ ମୋ ଛୁଆଙ୍କ ଆଖି ଡୋନେଟ୍ କରିବା ପାଇଁ ଚିନ୍ତା କଲି। ଆଉ ଯଦି ମୋତେ ବି କିଛି କିଛି ସାମୟିକ ସୂଚନା ଦେଇଥାନ୍ତେ ବି ଛୁଆଙ୍କର ଅର୍ଗାନ୍ ଗୁଡ଼ା ଡୋନେଟ୍ କରିବା ପାଇଁ, ମୁଁ ବି ସେତେବେଳେ ବି ଡୋନେଟ୍ କରିଦେଇଥାନ୍ତି। ମୋତେ କେହି ବି ସାମାନ୍ୟ ସୂଚନା ଦେଲେନି କେହି। ମୋ ମୁଣ୍ଡରେ ସେତେବେଳେ କେମିତି ପଶିଲା ସେଇଟା ପାଇଁ ମୁଁ ଚିନ୍ତା କଲି, ଆଖି ମୋ ଛୁଆ ଦୁଇଟାଙ୍କର ହେଲେ କେଉଁ ଛୁଆଙ୍କ ଆଖିରେ ଲାଗୁ କି କେଉଁ ବ୍ୟକ୍ତି ନେତ୍ରହୀନ ବ୍ୟକ୍ତିଙ୍କ ଆଖିରେ ଲାଗୁ, ସେତିକି କେମିତି ଭଗବାନ ଜଗନ୍ନାଥ ମୋ ତଣ୍ଟିରେ ତ ବୀଜ କଲେ ମୁଁ ବି ଜାଣିନାହିଁ। ସେଇଟା ମୋର ଶେଷ କଥା ଥିଲା।
ଦୁଇ ଦୁଇଟି ଛୁଆଙ୍କର ଏକା ସାଙ୍ଗରେ ମୃତ୍ୟୁ, ଦୁଇ ଦୁଇଟି ଛୁଆ ଆପଣଙ୍କର କିଛି ବାହାରେ ବି ଖାଇନଥିଲେ, ଯେମିତି ଆପଣ କହୁଥିଲେ ଯେ ଘରେ ହିଁ ଆପଣ ବନେଇଥିବା ଖାଦ୍ୟ ଖାଇଥିଲେ। ପ୍ରକୃତରେ ସେଦିନ କ'ଣ ଘଟିଥିଲା?
କିଛି ନାହିଁ ବା, ମୋ ଛୁଆ ମୋ ହାତ ରନ୍ଧା ଖାଦ୍ୟ ଖାଇଥିଲେ, ଆଉ କିଛି ବାହାର ଜିନିଷ ବି ଖାଇନଥିଲେ ସେମାନେ। ମୋ ହାତ ରନ୍ଧା ତାଙ୍କ ପାଇଁ ବିଷ ପାଲଟିଗଲା। ଆଉ କ'ଣ କରିବି ମୁଁ କିଛି ବି ଜାଣିପାରୁନି। ଛୁଆ ମୋର 2ଟା ବେଳକୁ ଭାତ ତରକାରୀ ଡାଲମା କରିଥିଲି, ସାଲାଡ଼ କରିଥିଲି, ଏମିତି ଖାଇଥିଲେ। 2ଟା ବେଳକୁ ବି ସିଏ ବଡ଼ ଝିଅ ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେଲା। 4ଟା 4:30 ବେଳକୁ ପିଠା ଟିକେ କରିଦେଇଦେଲି, ପୁଣି ପିଠାକୁ ଡାଲମା ଦେଲି। ସେଇଟା ସନ୍ଧ୍ୟାବେଳକୁ ରାତି 10ଟା 11ଟା ବେଳକୁ ତାଙ୍କୁ ହଜମ ହେଲାନି, ସେ ଆଉ କିଛି ଖାଇଲେନି, ମନା କଲେ, କହିଲେ ନାଇଁ ଏମିତି ତଣ୍ଟି ଯାକେ ଖାଇବାକୁ ଦେଇଛ, ମୋର ହଜମ ହେଉନି। ମୁଁ କହିଲି ହଉ ତାହେଲେ ନ ଖା। ଆଉ ଚାହା ଟିକେ ତାକୁ ଟିକେ କରିଦେଇ ପିଇଦେଲି, ରାତିରେ ତ ପଢ଼ିବ, ଚାହା ଟିକେ କରି ପିଇ ଦେଲି। ସାନ ଝିଅ କିନ୍ତୁ ଫାଳେ ପିଠା ଡାଲମା ଟିକେ ଖାଇଲା, ଆଉ ଖାଇଲାନି। ତାପର ଦିନକୁ ଟିକେ ରାତି 2ଟା 3ଟା ବେଳକୁ ବାନ୍ତି ଟିକେ ହେଲା, ମୁଁ ତ ଉଠିଲି। ତାପରେ ସକାଳେ ଗଲି ମେଡ଼ିସିନ ଦୋକାନରେ ମେଡ଼ିସିନ ଆଣିଲି। ଆଉ କେତେ ବଡ଼ ସମସ୍ୟାରେ ମୁଁ ସମ୍ମୁଖୀନ